ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଶ୍ରୀଯୁକ୍ତ ନିରଞ୍ଜନ ଖଟୁଆ ମହୋଦୟଙ୍କ ଠାରୁ ପୁଣି ଶିଶୁମାନଙ୍କ ପାଇଁ ଏକ କବିତା ଶୁଣିବା, ତାଙ୍କ ମୁହଁରୁ ସିଏ ନିଜେ ରଚନା କରିଥିବା କବିତାଟିଏ।
ଆଜ୍ଞା, ଆଉ ଗୋଟେ କବିତା ମୁଁ ଆପଣଙ୍କୁ ଶୁଣାଉଛି। ଆପଣଙ୍କ ଅବଶ୍ୟ କେମିତି ଲାଗିବ ମୁଁ ଅବଶ୍ୟ କହିପାରିବିନି, ତଥାପି ଶୁଣାଉଛି। କବିତାର ଶୀର୍ଷକ ହେଉଛି ମା। ଅବଶ୍ୟ ବଡ଼ ପିଲା ଏବଂ ସାନ ପିଲା ମିଶିକି ମୋତେ କହିଥିଲେ, ଏ କବିତାଟି ଗୋଟେ ମା ଉପରେ ଲେଖ। ମୁଁ ଲେଖିଥିଲି, ମୁଁ ଆପଣଙ୍କୁ ଶୁଣାଉଛି। କବିତା ହେଲା, ଶୀର୍ଷକ ହେଉଛି ମା। ଜନନୀ ଜଠରେ ଯତନେ ବଢ଼ାଏ, ସିଏ ହେଲା ଷଠି ମା। ଯାହା କୋଳେ ଜନମି ଦୁନିଆ ଦେଖିଲି, ସିଏ ହେଲା ମମତାମୟୀ ମା। ହସିଲି ଖେଳିଲି ବଡ଼ ମୁଁ ହୋଇଲି, ମା ମୋ ଧରିତ୍ରୀ ମା। ବୃକ୍ଷ ଲତା ଦେଇ ଶୋଭା ବଢ଼ାଇଛି, ସେ ଆମ ପ୍ରକୃତି ମା। ମହୁମାଛି ମହୁ ସାଉଁଟି ଆଣଇ, ସାଇତି ରଖଇ ତାହା। ମନା କରେ ନାହିଁ, ଯାଚି ଦେଉଥାଏ, ମା ଭଳି ସିଏ ମା। ନଦୀ ଜଳ ଦିଏ, ପିଏ ନାହିଁ ସିଏ, ଜନ ଜୀବନର ମା। ବୃକ୍ଷେ ଫଳ ଫଳେ, ସେ ଫଳ ଖାଏ ନା, ଆମକୁ ଦେଇ ସେ ମା। ଗାଈ କ୍ଷୀର ଗାଈ ପିଏ ନାହିଁ ଜମା, ଗୁହାରି କରେ ନା କାହା। ହସି ହସି ଗାଈ କ୍ଷୀର ଦେଉଥାଏ, ସେ ପରା ଆମରି ମା। ଧନ୍ୟବାଦ।